ଏ ପ୍ରଚାର ଜନସମୁଦ୍ରରେ ପରିଣତ ହେଉଛି। ଭାବୁଛି ଯେ ଆଗାମୀ ଦିନରେ ଯେଉଁ ଜନସଂଖ୍ୟା ବା ଯେଉଁ ଜିତିବାର ହାର ରହିଛି, ତାର ସର୍ବାଧିକ ହାର ହେବ ବୋଲି ମୁଁ ଆଶା।
ଭାଇ, ଭାଇ ଆସ।
ଭଗବାନ ଆପଣଙ୍କର ଜୟ ଜୟକାର ରଖିଛନ୍ତି।
ଆଉ ଡେରି କରନି, ଆସ।
କିଛି ଟିକେ ସହଯୋଗ କରନ୍ତୁ ଆପଣ।
ବୁଢ଼ୀ, ବୁଢ଼ୀ।
ମାରାଥନ ପ୍ରଚାର ଆଉ ଖୁବ୍ କମ୍ ଦିନ ରହିଛି ହାତରେ, କେମିତି ସମର୍ଥନ ମିଳୁଛି, କେମିତି ଦେଖୁଛନ୍ତି?
ଆମେ ଯାହା ସଂଖ୍ୟା ଭାବିବୁ, ତାଠୁ ବହୁ ଅଧିକା ସଂଖ୍ୟାରେ ଜନସମର୍ଥନ ମିଳୁଛି ଏବଂ ଆଜି ଆମେ ତିନୋଟି ପଞ୍ଚାୟତ ଆମେ ଜଷ୍ଟ ମାରାଥନ ପ୍ରଚାର ଆରମ୍ଭ କରିଛୁ। ଏ ପ୍ରଚାର ଜନସମୁଦ୍ରରେ ପରିଣତ ହେଉଛି। ଭାବୁଛି ଯେ ଆଗାମୀ ଦିନରେ ଯେଉଁ ଜନସଂଖ୍ୟା ବା ଯେଉଁ ଜିତିବାର ହାର ରହିଛି, ତାର ସର୍ବାଧିକ ହାର ହେବ ବୋଲି ମୁଁ ଆଶା କରୁଛି। ବେକାରୀ ମୁକ୍ତ ଜଟଣୀ ଏବଂ ବେକାରୀ ସମସ୍ୟା ବହୁ ଗୁଣିତ ହେଇଛି। ପ୍ରଥମ ମୁଦ୍ଦା ହେଉଛି ବେକାରୀ ମୁକ୍ତ ଜଟଣୀ, ଜଳସେଚନ, ଅନ୍ୟାନ୍ୟ ସବୁ ଜିନିଷ ମଧ୍ୟ ଅଛି, ଯାହାକୁ ସେକେଣ୍ଡ ନିଷ୍ପତ୍ତି ଆମେ ନେଉଛୁ।